ପଦ୍ମପୁର ନିର୍ବାଚନ ଯେତିକି ପାଖେଇ ଆସୁଛି, ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ପ୍ରଚାର ସେତିକି ଜୋର ଧରୁଛି। ପଦ୍ମପୁର ବିଜେଡି ବିଧାୟିକା ପ୍ରାର୍ଥିନୀ ବର୍ଷା ସିଂ ବରିହା ବିଜୁ ଜନତା ଦଳ ପଦ୍ମପୁର ନିର୍ବାଚନ ମଣ୍ଡଳୀ ପ୍ରଚାରର ମଙ୍ଗ ନିଜେ ଧରିଥିବା ବେଳେ ବିଭିନ୍ନ ଗ୍ରାମ ଓ ପଦ୍ମପୁର ବିଜ୍ଞାପିତ ପରିଷଦରେ ବ୍ୟାପକ ନିର୍ବାଚନୀ ପ୍ରଚାର ଚଳାଇଛନ୍ତି। ତେବେ ତାଙ୍କ ପ୍ରଚାର ବେଳେ ବିଭିନ୍ନ ବର୍ଗର ଜନସାଧାରଣ ସାମିଲ ହେଉଥିବା ବେଳେ ବିଶେଷ କରି ମହିଳା ଓ ଯୁବଗୋଷ୍ଠୀ ଅଧିକ ସଂଖ୍ୟାରେ ସାମିଲ ହୋଇ ବିଜେଡି ପାଇଁ ପ୍ରଚାର କରୁଛନ୍ତି। ବର୍ଷା କୁବୁରିବାହାଲି, ପଥୁରୀ, କୁଢ଼େରଖାର, ସାଲେବାହାଲି, କୁଦପାଲି, ଡୁଙ୍ଗ୍ରିପାଲି, ଜମାଲା ଆଦି ଅଞ୍ଚଳରେ ଥିବା ତାଙ୍କ ସମର୍ଥକଙ୍କ ସହ ଗାଁ ଗାଁ ବୁଲି ଲୋକମାନଙ୍କୁ ଭେଟୁଛନ୍ତି। ଗାଁରେ ପ୍ରଚାର ଅଭିଯାନକୁ ଜୋରଦାର କରୁଛନ୍ତି। ତେବେ ଏହି ପ୍ରଚାର ସମୟରେ ସ୍ଥାନୀୟ ମହିଳା ଯୁବଗୋଷ୍ଠୀ ସ୍ୱତଃ ସାମିଲ ହେଉଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଓ ବିକାଶମୁଖୀ ଚିନ୍ତାଧାରାରେ ସାମିଲ ହେବା ସହିତ ବର୍ଷାଙ୍କ କାର୍ଯ୍ୟଶୈଳୀ ସେମାନଙ୍କୁ ଆକୃଷ୍ଟ କରୁଥିବା ଲକ୍ଷ୍ୟ କରାଯାଉଛି। ଏହି ଅବସରରେ ବିଭିନ୍ନ ଗ୍ରାମରେ ବିଧାୟିକା ବର୍ଷା ସିଂ ବରିହା, ପଦ୍ମପୁର ବ୍ଲକ ଅଧ୍ୟକ୍ଷ ରଞ୍ଜିତ ସିଂ ବରିହା, ଜିଲ୍ଲା ପରିଷଦ ପୂର୍ଣ୍ଣିମା ରଣା, ରାମ ନାଗ, ମନୋରଞ୍ଜନ ପୁରୋହିତ ପ୍ରମୁଖଙ୍କ ସମେତ ବହୁ ଯୁବଗୋଷ୍ଠୀ ବିଧାୟିକା ବର୍ଷା ସିଂ ବରିହାଙ୍କ ପ୍ରଚାରରେ ସାମିଲ ହୋଇ ଆଗାମୀ ନିର୍ବାଚନରେ ରାଜ୍ୟର ଡବଲ ବିକାଶ ପାଇଁ ଡବଲ ଶଙ୍ଖରେ ଆଶୀର୍ବାଦ ପାଇଁ ଜନସାଧାରଣଙ୍କୁ ନିବେଦନ କରୁଥିବା ଦେଖାଯାଉଛି। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।